ଗତକାଲି ଭିତରେ ରାଜ୍ୟରେ କେବଳ ଗୋଟିଏ ଜିଲ୍ଲାରେ 50 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି, ସେଟା ହେଲା କେଉଁଝର ଜିଲ୍ଲା। ଏବଂ ଦୁଇଟି ଜିଲ୍ଲାରେ 30 ମିଲିମିଟରରୁ ଅଧିକ ରେନଫଲ୍, ଆଭରେଜ୍ ରେନଫଲ୍ ହେଇଛି, ହାରାହାରି ରେନଫଲ୍ 30ରୁ ଅଧିକ ରହିଛି, ସେଟା ହେଲା ବାଲେଶ୍ୱର ଏବଂ ଢେଙ୍କାନାଳ। ଏବଂ ସାରା ରାଜ୍ୟର ଆଭରେଜ୍ ଅଛି 10 ମିଲିମିଟର। ତେଣୁ ପ୍ରାୟତଃ କେବଳ କେନ୍ଦୁଝର, ବାଲେଶ୍ୱର ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜର କିଛି ଅଂଶକୁ ଛାଡ଼ିଦେଲେ ଅନ୍ୟ ଆଡ଼େ ସେମିତି ବିଶେଷ କିଛି ବର୍ଷା ହେଇନି। କିନ୍ତୁ କେନ୍ଦୁଝରରେ ଯେଉଁ ବର୍ଷା ହେଇଛି, ତାରି ଫଳରେ ଆଜି ବୈତରଣୀ ନଦୀର ଜଳସ୍ତର ଗତକାଲି ଅପେକ୍ଷା ଆଜି ବଢ଼ିଛି। ସେଇଭଳି ରେଙ୍ଗାଳି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ମଧ୍ୟ ପରଦିନ ଯେଉଁ ସୁନ୍ଦରଗଡ଼ ଅଞ୍ଚଳରେ ବର୍ଷା ହେଇଥିଲା, ତାରି ଫଳରେ ବ୍ରାହ୍ମଣୀ ନଦୀରେ ଅଧିକ ଜଳ ଆସିଥିଲା ଏବଂ ଆମର ଯେଉଁ ରେଙ୍ଗାଲି ରିଜର୍ଭର ଲେବୁଲ୍, ଆମର ଯେଉଁ ଫ୍ଲଡ଼୍ ଲେବୁଲ୍ ଯେଉଁ 123.5 ଥାଏ, ତାହା ଆଚିଭ୍ ହେଇଯାଇଥିଲା ଏବଂ ଆମ ପାଖରେ ଫ୍ଲଡ଼୍ କୁସନ୍ ଅଛି, ତାକୁ ବାଲାନ୍ସ କରିକି ବର୍ତ୍ତମାନ ସେଠି ମଧ୍ୟ ଗୋଟିଏ ଗେଟ୍ ଖୋଲିବାକୁ ପଡ଼ିଛି। ତେଣୁ ବୈତରଣୀ ନଦୀରେ ଯେଉଁ ପାଣି ଆସିଛି, ସେଇ ପାଣି ଫଳରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଯଦିଓ ଡେଞ୍ଜର ଲେଭେଲ୍ କ୍ରସ୍ କରିବ, ତେବେ ସେମିତି ଅତି ଅଧିକ ବିପଦ ସୃଷ୍ଟି କଲା ଭଳିଆ ସେମିତି ସିଚୁଏସନ୍ ହେବ ନାହିଁ। ଏବଂ ରେଙ୍ଗାଲି ବ୍ରାହ୍ମଣୀ ନଦୀରେ ମଧ୍ୟ ରେଙ୍ଗାଲିର ଗୋଟିଏ ଗେଟ୍ ଖୋଲା ହେଇଛି, ଯାହା ସାମାନ୍ୟତମ ବୃଦ୍ଧି କରିବ ଜଳସ୍ତର। ତାପରେ ହେଲା ମହାନଦୀ କଥା କହିବି। ଗତକାଲି ଆମେ କହିଥିଲୁ ଯେ ମୁଣ୍ଡୁଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଇତିମଧ୍ୟରେ ଗତକାଲି କହିଥିଲୁ ଛତିଶଗଡ଼ରୁ 4,20,000 କ୍ୟୁସେକ୍ ଜଳ ହୀରାକୁଦ ମଧ୍ୟକୁ ପ୍ରବେଶ କରୁଥିଲା। ତେବେ ଆଜି ତାହା ପରିମାଣ ବଢ଼ିଯାଇଛି, କାରଣ ଛତିଶଗଡ଼ରେ ଏଇ ଯେଉଁ ଲଘୁଚାପଟି ଯେତେବେଳେ ଓଡ଼ିଶାରୁ ଯାଇକି ଛତିଶଗଡ଼ରେ ପହଞ୍ଚିଥିଲା, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା କରିଛି, ଯାହାଫଳରେ ବର୍ତ୍ତମାନ ଦିନ 12ଟା ବେଳକୁ ଆଜି ହୀରାକୁଦ ଜଳଭଣ୍ଡାରରେ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଜଳ ପ୍ରବେଶ କରୁଛି ଉପରମୁଣ୍ଡରୁ। ଏବଂ 28ଟି ଗେଟ୍ ମାଧ୍ୟମରେ 4,80,692, 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସନ କରାହେଉଛି। ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ସର୍ବୋଚ୍ଚ ଯନ୍ତ୍ରୀ, ହୀରାକୁଦ ର ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏ ସମ୍ପର୍କରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଯାହା ଆଶା କରାଯାଉଛି, ଜଳ ସମ୍ପଦ ବିଭାଗର ସୂଚନା ଅନୁସାରେ ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟିଏ ପାସ୍ କରିବ ନଦୀ ଭିତରେ। ସେମିତି ବିଶେଷ କିଛି ତାର ଅସୁବିଧା ହେବ ନାହିଁ, ଯଦି ନଦୀବନ୍ଧ ଗୁଡ଼ିକ ଆମର ଠିକ୍ ରହେ, ଯେଉଁଥିପାଇଁ ସତର୍କ କରାଯାଇଛି ଅଧିକାରୀମାନଙ୍କୁ, ପାଟ୍ରୋଲିଂ ମଧ୍ୟ ଆରମ୍ଭ ହୋଇଛି, ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ, ତାଦ୍ୱାରା ଯେମିତି ଅସୁବିଧା ବେଶୀ କିଛି ନ ହେବ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ପରିସ୍ଥିତିକୁ ଆଖିରେ ରଖି ଯଦି ହଠାତ୍ କେଉଁଠି ଉଦ୍ଧାର କାର୍ଯ୍ୟର ଦରକାର ପଡ଼େ, କେଉଁଠି ତଳୁଆ ଅଞ୍ଚଳରେ ନଦୀ ଜଳ ପ୍ରବେଶ କରେ, ସବୁକୁ ଆଖିରେ ରଖି ଆମେ କୋଷ୍ଟାଲ ଜିଲ୍ଲାରେ ଆମେ ଆମର ଯେଉଁ ସତର୍କତା ମୂଳକ ପଦକ୍ଷେପ ହିସାବରେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ଟିମ୍ମାନଙ୍କୁ ମୋବିଲାଇଜ୍ କରିଛୁ।